Please subscribe our channel The Kalinga Samachar.
25 ତାରିଖ ଦିନ ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାରେ କଲେଜ ରେଡକ୍ରସ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମେହେର ଓ ରେଡକ୍ରସ କୋଅର୍ଡିନେଟର ଶ୍ରୀଯୁକ୍ତ ଶିବଶଙ୍କର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ବୁର୍ଲା ଭିଏସ୍ଏସ୍ ମେଡିକାଲରୁ ମେଡିକାଲ ଅଫିସର ଡକ୍ଟର ଦୀପକ କୁମାର ଦାସ ମହାପାତ୍ରଙ୍କ ପରିଚାଳନାରେ ମଣ୍ଟୁ ପ୍ରଧାନ କାଉନସିଲର, ସିନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ ଶ୍ରୀ ସୁରେନ୍ଦ୍ରନାଥ ମଲ୍ଲିକ ଓ ରବି ନାରାୟଣ ରାଉତ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ଭାବେ ଶ୍ରୀ ଜନକ ବେହେରା ଓ ପାଇନୁ ଭୋଇଙ୍କୁ ନେଇ ମେଡିକାଲ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ସ୍ୱେଚ୍ଛା ରକ୍ତଦାନକାରୀ ଭାବେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ଶ୍ରୀ ରୁଦ୍ରଦତ୍ତ ପଟେଲ, ତରୁଣ ପୃଷେଠ, ଟିକେଲାଲ ମେହେର, ବର୍ଷା ମୁଦୁଲି, ହୋସିନା ପ୍ରିୟଦର୍ଶନୀ, ଶିବଶଙ୍କର ମଲ୍ଲିକ, ସ୍ମିତା ପଟେଲ, ଯୋଗେନ୍ଦ୍ର ମୁଦୁଲି, ଖଗାପତି ଓମାଟ, ସନତ ସାହୁ। ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ତପନ ବର, ଲିଲୁ କିଷାନ, ଲୋଚନା ପ୍ରଧାନ, ଜଗଦୀଶ ସିଂ, କେତକୀ କିଷାନ, ଚିନ୍ମୟ ନାୟକ, ପୁଷ୍ପାଞ୍ଜଳି ପଟେଲ, ଅଞ୍ଜନା କିଷାନ, ଆଶା ପାଢ଼ୀ, ଜିତେନ୍ଦ୍ର ବାଗ, ଲକ୍ଷ୍ମଣ ବେହେରା, ସୁମନ୍ତ ମେହେର, କମଲ କିଷାନ, ମନୋଜ ନାୟକ, ଅମିତ ପଟେଲ ଏବଂ ଗ୍ରାମବାସୀ ଭାବରେ ସ୍ୱରାଜ ପଟେଲ, ଗୋପାଳ ବସନ୍ତ ରାୟ, ଲିପୁ ପଟେଲ ଓ ଶ୍ରୀମତୀ ଦୁଲେଶ୍ୱରୀ ପୃଷେଠ ରକ୍ତଦାନ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।